ଭବ୍ୟ ରାମ ମନ୍ଦିର ନକ୍ସାକୁ ଅନୁମୋଦନ। ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୋର୍ଡ ବୈଠକରେ ବିସ୍ତୃତ ଆଲୋଚନା ପରେ ନକ୍ସା ଉପରେ ମୋହର। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ନିର୍ମାଣ କାମ। ବ୍ରହ୍ମପୁରରେ କରୋନା ଆକ୍ରାନ୍ତଙ୍କୁ ମିଳିଲାନି ଜେଇଇ ମେନ୍ ପରୀକ୍ଷା ଅନୁମତି। ପିପିଇ କିଟ୍ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ପରୀକ୍ଷାର୍ଥୀ, ଛାଡ଼ିଲେନି ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ। ଉପଜିଲ୍ଲାପାଳ କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ ବ୍ୟବସ୍ଥା। କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। କଣାସରେ ଏବେ ବି ପାଣି ଘେରରେ ଅନେକ ଗାଁ। ମହାନଦୀ ବନ୍ୟାରେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳ ବେହାଲ। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳ 6 ଦିନ ହେଲା ପାଣି ଘେରରେ। ଭଦ୍ରକ ଓ ଆଠଗଡ଼ରେ ବ୍ୟାପକ ଫସଲ ନଷ୍ଟ। ଆଜି ବସିବ ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ଐତିହ୍ୟ କ୍ୟାବିନେଟ୍, 5ଟା 15ରେ କୃଷି ଓ 5ଟା 45ରେ ସାଧାରଣ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାଦେଶକୁ ମିଳିପାରେ ମଞ୍ଜୁରୀ। ରାଜ୍ୟରେ କରୋନାରେ 11 ମୃତ୍ୟୁ ସହ ସଂଖ୍ୟା 514କୁ ବୃଦ୍ଧି। ଆଜି ମୋଟ 3219 ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧାରୁ 731 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 78,000ରୁ ଅଧିକ କରୋନା ଆକ୍ରାନ୍ତ, 1045 ମୃତ। ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲାରେ ରିୟାଙ୍କ ବାପା ଓ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇର ଜେରା। ସେପଟେ ଡ୍ରଗ୍ସ ଲିଙ୍କରେ ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ନିକଟତମ ଅବଦୁଲ ବସିତ ଓ ଜୟନ୍ତଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ। ଉତ୍ତେଜନା ହ୍ରାସ ଓ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣାଞ୍ଚଳ ସ୍ଥିତି ସମୀକ୍ଷା ଲାଗି ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ସେପଟେ ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବାକୁ ରୁଷ ଗଲେ ରାଜନାଥ। ଆସନ୍ତା 14ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ, କେବଳ ଶୂନ୍ୟକାଳକୁ ଅନୁମତି। କୋଭିଡ ଟେଷ୍ଟ ବାଧ୍ୟତାମୂଳକ, କରୋନା ଗାଇଡଲାଇନ ମାନିବାକୁ ପରାମର୍ଶ। ଛୁଟି ଦିନରେ ବି ଚାଲିବ ଗୃହ କାର୍ଯ୍ୟ।